ଆଚ୍ଛା, ତାରା ତାରିଣୀ ବିଷୟରେ ତମେ ନେଇ ଜାଣି?
ନାଇଁ ଗୋ।
ଶୁଣୁଥ ମନ ଧ୍ୟାନ ଦେଇକରି। ହିମା ପଚାରି ଦେଲ ଗୋ ମତେ ପୁରାଣର ସମାଚାର। ଆଗ ପଚାରି ଦେଲ ଗୋ ମତେ ପୁରାଣର ସମାଚାର। ଗେଲେ ମୋର ରେ ସୁନା ବନି ମୋର। ପଚାରି ଦେଲ ଗୋ ମତେ ପୁରାଣର ସମାଚାର। ଗେଲେ ମୋର ରେ ସୁନା ବନି ମୋର। ହରି କବାଡ଼ି। ତାର ସଙ୍ଗେ ସଙ୍ଗେ ଆମର ମା କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ।
ହଁ।
ସେହି ମା ଘଟଗାଁ ବାସିନୀ ମା ତାରିଣୀ ତାଙ୍କ ଗୃହରେ ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ଏଇଟା ହଉଛି ତ୍ରେତୟା ଯୁଗର କଥା ବାବୁ। ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ତ ସେଇ ଦୁଷ୍ଟ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ଅଶୋକ ବନରେ ରଖିଥାଏ।
ଯାଇଛନ୍। ହଁ। ହଇ ଗୋ।
ତ ମା ସୀତାଙ୍କୁ ଖୋଜୁଛନ୍ ପଞ୍ଚବଟୀ ବନରେ ରାମ ଏବଂ ଲକ୍ଷ୍ମଣ।
ହଁ। ହଇ। ହଁ, ହଁ।
ତ ସେଇ ପଞ୍ଚବଟୀ ବନରେ ରାବଣଙ୍କର ବଂଶକେ ବିନାଶ କଲା ସମୟରେ ଲଙ୍କା କଟକରେ ରାବଣ ସେଇ ସମୟରେ ପାତାଳପୁରକେ ପଠେଇଛନ୍। ଆଗ ମହି ରାବଣ ଆସିଲା, ତାଙ୍କୁ ପାତାଳପୁରକୁ ନେଲା ମା, ପାତାଳପୁରକୁ ନେଲା। ଆଗ ବଳି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଳି ଦେମି ଭାବୁଥିଲା ସେ କାଳୀ ମନ୍ଦିର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର।
ହଁ, ହଁ।
ମହିରାବଣ ପାତାଳପୁରରେ ମା କାଳୀଙ୍କର ପାଖରେ ରାମ ଏବଂ ଲକ୍ଷ୍ମଣକୁ ବଲି ଦେବି ବୋଲିକରି ପାତାଳପୁରକୁ ନେଇଛି।
ହଇ ଗୋ। ହଁ, ହଁ।
ତ ଇ କଥାକେ ଅଶୋକ ବନରେ ଥାଇ କରି ମା ସୀତା ଶୁଣି ପାଇଲେ।
ଶୁଣି ପାଇଲେ ଗୋ।
ଆଗ ତାଙ୍କର ଖବର ପାଇ ନନି ହୋ କାନ୍ଦି ପକାଇଲି ମୁହିଁ ମା, କାନ୍ଦି ପକାଇଲି ମୁହିଁ। ଆଗ ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର, ମୋର ଆଖିରୁ ଝରିଥିଲା ଦୁଇ ଟୋପା ନୀର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଆମର ମା ଜଣେ ଯୁବା ନାମରେ 250 ଟଙ୍କା ପ୍ରଦାନ କରିଛନ୍ ଏବଂ ହରି କବାଡି ଦାଦା ପୁଣି ଥରେ 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତେ ଏକବାର।
ହରି ବୋଲ।
ରାମ ଲକ୍ଷ୍ମଣকে ଯେତେବେଳେ ମହିରାବଣ ପାତାଳପୁରକେ ନେଇଛି, ଇ ଖବର ମା ସୀତା ଅଶୋକ ବନରେ ଥାଇକରି ଶୁଣି ଜାଣି ପାଇଲେ।
ହଁ, ହଁ। ଶୁଣି ପାଇଲେ ଗୋ। ହଁ।
ତ ତାଙ୍କର ଖବର ପାଇଲା ମାତ୍ରକେ ମା ସୀତା କାନ୍ଦି କାନ୍ଦି ଅଶୋକ ବନରେ ଝୁରି ଯାଉଛନ୍।
ହଁ, ହଁ।
ତ ମା ସୀତାଙ୍କର ଆଖିରୁ ଦୁଇ ଟୋପା ଲୁହ ମର୍ତ୍ତ୍ୟମଣ୍ଡ ବସୁଧାରେ ପଡ଼ିଗଲା।
ହଇ। ସେ ଲୁହରୁ କାଣା ହେଲା ଗୋ?
ଯେତେବେଳେ ମା ସୀତାଙ୍କର ଆଖିର ଲୁହ ମର୍ତ୍ତ୍ୟରେ ପଡ଼ିଛି, ଆଗ ସେ ନୀରରୁ ଦୁଇ କନ୍ୟା ଧନରେ ଜନ୍ମ ହେଲେ ଗେଲେ ସୁନାରେ, ଜନ୍ମ ହେଲେ ଗେଲେ ସୁନା।
ହଁ, ହଁ।
ସୀତା ମା।
ତାଙ୍କର ଆଖିର ଲୁହ ଯେତେବେଳେ ମର୍ତ୍ତ୍ୟରେ ପଡ଼ିଗଲା, ସେ ଆଖିର ଲୁହରୁ ଦୁଇଟା କନ୍ୟା, ଦୁଇଟା ଝିଅ ଜନ୍ମ ହେଲେ।
ହଁ, ହଁ। ସେ ଝିଅ ମାନଙ୍କର ନାଁ କାଣା?
କିଏ କିଏ ଜନ୍ମ ହେଲେ?
କିଏ କିଏ ଗୋ?
ଆଗ ତାରା ତାରିଣୀ ବୋଲିଲ ନାମ ଯେ ତାଙ୍କର, ହେ ତାରା ତାରିଣୀ ବୋଲିଲ ନାମ ଯେ ତାଙ୍କର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର ହୋ। ନନିଲ।
ହଁ, ହଁ।
ସୀତା ମାତାଙ୍କର ଆଖିର ଲୁହରୁ ହିଁ ତାରା ତାରିଣୀ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ତାରା ତାରିଣୀ କାଇଁ ନିମନ୍ତେ ଜନ୍ମ ହେଲେ?
କାଇଁ ନିମନ୍ତେ?
ଆଗ ପାତାଳପୁରକୁ ଗଲେ, ମହି ରାବଣକୁ ଡକାଇଲେ ମା, ରାବଣକୁ ଡକାଇଲେ। ଆଗ ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର, ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର ହୋ। ନନୀ ହୋ, ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ। କହ।
ତାରା ତାରିଣୀ ଜନ୍ମ ହେବାର ଉଦ୍ଦେଶ୍ୟ ହେଲା, ମହିରାବଣଙ୍କର ମୃତ୍ୟୁର ସନ୍ଦେଶ ଖୋଜିବା ପାଇଁ ପାତାଳପୁରକେ ଗଲେ।
ହଁ। ହଇ ଗୋ।
ତାର ମୃତ୍ୟୁର ସନ୍ଦେଶ ଖୋଜି ସାରିଲା ପରେ ସେଇ ଅଞ୍ଜନାର ସୁତ ହନୁମାନ ପାତାଳପୁରରେ ଯାଇକରି ମହିରାବଣକୁ ବଧ କରି କରି ରାମ ଏବଂ ଲକ୍ଷ୍ମଣକୁ ଉଦ୍ଧାର କରି କରି ଆଣିଥିଲେ।
ହଁ, ହଁ। ହଇ। କରି କରି। ହଁ, ହଁ।
ଏଇଟା କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣ ଗୋ?
ଆଚ୍ଛା, ହନୁମାନ କେନ୍ତା କରି ମହିରାବଣକେ ମାରିଥିଲେ?
କେନ୍ତା?
ସେ କଥା ବି ବୁଝେଇ କରି କହମା।
ହଁ, ହଁ।
ଆଗ ଏଇ ତାରା ତାରିଣୀର କଥା ସରିଯାଉ।
ସରିଯାଉ।
ନନୀ ହୋ, ଆଗ ଯଦି ତୁମ ମନେ ନାହିଁ, ଆଗ ଯଦି ସନ୍ଦେହ କର, ନନିଲ, ତ ପ୍ରକୃତେ ମା ତାରା ଏବଂ ତାରିଣୀ ଦୁଇ ଭଉଣୀ ଜନ୍ମ ହେଇଥିଲେ ସୀତା ମାତାଙ୍କର ଆଖିର ଲୁହରୁ।
ହଁ।
ତ ଏଇଟା କେନ୍ ପୁରାଣରେ ଲେଖା ଅଛି? ଆଗ ଯଦି ସନ୍ଦେହ କରଇ, ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଯଦି ସନ୍ଦେହ କରଇ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଗୀତେ କହଇ ଚାଣ୍ଡାଳ ପୁରାଣର ଗିର ମା, ଆହେ ଗିର। ଗୀତେ କହଇ ଚାଣ୍ଡାଳ ପୁରାଣର ଗିର ମା, ଆହେ ଗିର। ଆମର କୁନି ବାଲିକା କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଇଟା ହେଲା ରାମାୟଣର ତଥ୍ୟ, ଆଉ ଅନ୍ୟ ତଥ୍ୟ ମଧ୍ୟ ଅଛି।
କହ।
ଯେତେବେଳେ ମା ସତୀଙ୍କର ବାପା ହେଲେ ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି ସମୟରେ ସତୀଙ୍କୁ ନିମନ୍ତ୍ରଣ ନେଇକରି ତାଙ୍କର ବାପା, ତ ସେଇ ସମୟରେ ନିମନ୍ତ୍ରଣ ନେଇକରି କରି ମଧ୍ୟ ମା ସତୀ ଦକ୍ଷ ପ୍ରଜାପତି ଘରକେ ଯାଇଥିଲେ।
ହଁ। ହଁ।
ତ ମହାଦେବଙ୍କୁ କଟିବାକ୍ୟ କହିଥିଲେ ଦକ୍ଷ ପ୍ରଜାପତି। ତ ସେଇ ସମୟରେ ମା ସତୀ ନିଜର ଦେହକୁ ନିଜେ ଦେହ ତ୍ୟାଗ କରିଥିଲେ।
ହଁ।
ତ ଦେବଦେବ ମହାଦେବ ସେ ମଳା ଶବକୁ ଧରିକରି ସେ ତାଣ୍ଡବ ନୃତ୍ୟ କରିଥିଲେ। ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ଦେହକୁ ଖଣ୍ଡ ଖଣ୍ଡ କରିଦେଲେ।
ହଁ।
ତ 51 ଖଣ୍ଡ ହେଇକରି ମର୍ତ୍ତ୍ୟମଣ୍ଡଳରେ ପଡ଼ିଗଲା।
ହଁ, ହଁ।
51 ଖଣ୍ଡ ହେଇକରି ଯେତେବେଳେ ପଡ଼ିଛି, 51ଟା ଶକ୍ତିପୀଠ ବନିଥିଲା।
ହଁ।
ତ ସେ ମଧ୍ୟରୁ ମଧ୍ୟ ତାରା ତାରିଣୀ ଜନ୍ମ ହେଇଥିଲେ।
ହଇ ଗୋ।
ଦୁଇଟା ପୁରାଣରେ ଦୁଇଟା ମତ ହେଲା।
ହଁ, ହଁ।
କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ। ହାଟ।
ବିନ ପଇସାରେ ବଜାର କେ ଯିବ, ସମସ୍ତଙ୍କର ହାଗେ ଇନିସ୍ତା ହେବ।
ବଜାର ଯିବ। ହଁ।
ଗୁରୁ ନାଁ ଟିକେ କହମା।
ହଇ ଗୋ।
ମୋର ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ।
ଫଙ୍କିର।
ପଙ୍କିର। ହେତେ ଦିନ ନେଇ ଆସିଲେ, ଆଜି ଆସିଛନ୍, କାଇଁ କାରଣ ଆମେ ଜାଣିଛୁ। ନନି ହୋ, ଚିନ୍ଦାଗୁଡ଼ା ଅଟେ ତାର ଘର। ମୋର ଗୁରୁର ଜିଲ୍ଲାଟା ନୂଆପଡ଼ା ଗୋ ମାମୁଁ। ଇ ଥାନା ଅଟେ ତାଙ୍କର ଖଡ଼ିଆଲ। ଏ ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ତାର ଘର। ଗୁରୁ ଜିଲ୍ଲାଟା ନୂଆପଡ଼ା ଗୋ ମାମୁଁ, ଥାନା ଅଟେ ତାଙ୍କର ଖଡ଼ିଆଲ। ଆର୍ ଲୁକା ଛୁପା ତମକୁ କହୁଛେ ମାମୁଁ ଗୋ, ମୋର ଗୁରୁ ଫୋନ ନମ୍ବର। କେ ମା 7894014538 ନମ୍ବର ତାଙ୍କର। ଏ ମୁଇଁ କହୁଛେ ପତା ଠିକାନା, ଏ ମୁଇଁ ଦେଉଛେ ପତା ଠିକାନା। ଆରେ ବୁଲି ଆଇବ ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ଆମର ଗାଁ। ହେ ବୁଲି ଆଇବ ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ଆମର ଗାଁ। ନନିଲ, ମୋର ଗୁରୁ ହେଲେ ଫକୀର ନାୟକ।
ହଁ। ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ।
ଇଏ ତ ଗଲା ମୋର ଗୁରୁ ନାଁ ଗାଁ।
ବୋଇଲେ ଇହାଦେ ହେଲା ତମର ନିଜରଟା।
ନିଜରଟା।
ମୋରଟା ଶୁଣବ? ହେ ପିଲା ଗୋ, ତୁମେ ବଡ଼ ହରବରିଆଟା।
ମୋର କାମ ବେଲେ ପୁରା ସ୍ପିଡ ନା ଗୋ।
ହେଟା କାଣା ବୁଇଲେ କି ହଳେ ଯେ ତୁମେ ହ ହ ହ କରୁଛ?
ଓଏ ଗୋ ବେଲେ କମିଆ ପିଲା ଗୋ, ମୋର ବେଲେ କିଛି କାମ ନାଇଁ, ବୁଇଲ ତ ପାଞ୍ଚ ପାଞ୍ଚ ବୋଲଟା ସଦା ବେଲେ ମୋର ହନ୍ ନମ୍ବର କାମ।
ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ହେ ପାସ୍କେ ଆସି କହୁଥିସ, କହ ତୁମର ନାଁଟା। ନନି ହୋ, ତୁମେ ବଡ଼ା ମଲମଲିଏନ୍ଟା।
ତୋର ନନି ତ ଗୋ ମା, ସିଙ୍ଗିଆ ମଞ୍ଜାର ନେ ହେଲେ ବି ଖଞ୍ଜା।
ତୁମେ ବଡ଼ା ମଲମଲିଏନ୍ଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ହେ, ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ଶୁକ୍ରବାର ବଜାର ବୁଲି ଆଇଲେ ଖୁଏଇ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେବୁ ତୁମର ମନ କଲାଟା। ବାବୁ କୈଲାସ, ଭଲ ତ?
ଭଲ ଅଛ ଗୋ?
ପିଲା ଗୋ, ତୁମେ ବଡ଼ା ମଲମଲିଆଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ଏ ମାରେ, ତୁମେ ତ ମୁଇଁ ନେଇଥିଲେ କେନ୍ତା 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 ହଉଥିସ ଗୋ।
ଏ ମା, ତମେ ଥିଲେ ମୁଇଁ ଘରକେ ଆସି, ଆର୍ ତୋର ନନି ନେ ତୋର ତମେ ନେ ଥିଲେ ମୁଇଁ ତମର ଗଲିକେ ମୁଇଁ ଢଙ୍ଗି ନି ଦେଖେ ନା।
ଏ ପିଲା, ମୋର ନାଁ ଶୁଣୁଛ?
ହଁ ହଁ।
ହୋ ହୋ।
ହେ ରମାକାନ୍ତ ବୋଲି ନାଟା ମୋହର, ନନୀ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସକର ପୁଅ, ମତେ କରସନ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଆଗ ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଏଲେ ପିଲା, ବୁଲେ ନେମୁ ତମକୁ, ପାଶେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇଦେମୁ ତୁମର ମନ କଲାଟା। ହେ, ବୁଲି ଆଇଲେ ଖୁଏଇଦେମୁ ତୁମର ମନ କଲାଟା।
ଏ ମା, ଖଡ଼ିଆର ଗଲେ ମକେ ଗୋଟେ ଜିନିଷ ମଗେଇ ଦେବ।
ତୁମେ ଯାହା କହିବ ତାହା ମଗେଇଦେମୁ, ଯିଏ ବି ବୁଲି ଯାଉ।
ମକେ ହେଟା ସେ ମୁନୁଷ ମଗେଇ ଦେବ।
ତୁମେ ମାଇଝି ଭାଇ।
ଏ ମା, ହେଟା ମୋର କନିଆ ବାମି ମୋର ସେ ଯେବେ ବି ଖଡ଼ିଆର ଗଲେ ଗୋ ମକେ ମୁନୁଷ 30 ଟଙ୍କା ଦେବ।
ହେଟା ମୁନୁଷ ନାଇଁ, ସେ ମୋମୋସ, ମୋମୋସ ବୋଲସନ୍। ମୋମୋସ। ତାଙ୍କର କନ୍ୟା ପରେ ମୁନୁଷ ଆଣିଦେବ। ହେଟା ମୋମୋସ କହେସନ୍, ଜାଣିଛ? ପିଲା ଗୋ, ତୁମେ ବଡ଼ା ହରବରିଆଟା। ନନୀ ଗୋ, ତୁମେ ବଡ଼ା ମଲମଲିଆ।
ଧନ୍ୟ କଳାକାର।
ନନୀଲୋ, ଇହାଦେ ନାଁ ଗାଁ ସରିଗଲା।
ହଁ।
ଇହାଦେ ପୁରାଣ ଶାସ୍ତ୍ରକେ ଆରମ୍ଭ କର୍ମା।
ହଇ ଗୋ।
ଧର ତ ବାବୁ, ଦୁଇଟା ପଢି ଦିଅ, କାଁ କାଣା ଦେଇଛନ୍।
ଦୁଇ ପଟ।
ଶିବଲିଙ୍ଗରେ କାହିଁକି ମାଂସ ଚଢ଼ା ହେଲା?
ହଁ ହଁ।
ଏ ମା।
ଏବଂ କିଏ ଚଢ଼ାଇଥିଲା? ଶନି ପ୍ରଭୁଙ୍କର। ଏଟା ତ ଆମର ଶନି।
ତା ତ ଆମର ଶନି। ଇ ଶନି ତ ସବକେ ଗ୍ରାସ କରୁଛେ ଗୋ।
ଶିବଲିଙ୍ଗେ ମାଂସ ଚଢେଇଛନ୍।
କିଏ?
କିଏ ଗୋ, ମୁଇଁ କାଇଁ ଜାନେ।
ଶିବଲିଙ୍ଗରେ ମାଂସ ଚଢ଼ାଲେ ଆଉ ଭଗବାନ ଭୋଗ ଖାଇବେ?
ଦେଖ ତ।
ଭଗବାନ ବିସରିଆ ନି ହେଇଯିବେ ନା କେ ଗୋ?
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଯେନେ ବି ଲେଖିଛନ୍ ଖୁବ ଭାବି ଚିନ୍ତି କରି ଲେଖିଛନ୍ ଗୋ।
ଶିବ ମନ୍ଦିରେ ମାଂସ ଚଢ଼ାବାର କଥା।
ହଁ।
କିଏ କିଏ ଚଢ଼େଇଥିଲା ଜାଣିଛ?
କିଏ
କିଏ ଗୋ?
ଶୁଣ, ମନ ଧ୍ୟାନ ଦେଇକି ଶୁଣ।
ହାଟା ଆମ୍ବଡୁ ଚଢେଇଥିବେ ବାଗି ଲାଗ୍ସି ଗୋ।
କିଏ?
ଆମ୍ବଡୁ ମରି ନି ଗଲା କେ ଗୋ?
ତୁମର ଆଡ଼ର ଭାଷା ଇଆଡ଼େ ନାଇଁ ଚଲେ, ବଡୁ ନାଇଁ କହ।
ବୋବା।
ବୋବା କହେସନ୍।
ହଁ।
ଏ ନନି।
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ହି ତୁମେ ଦେଇ କରି ମନ, ଆଗ ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ କର୍ଣ୍ଣପା ଶବରରେ ନାମ, ଆଗ ଶିକାର ନିମନ୍ତେ ଗଲା ସେହୁ ଘର ବନ। ଗୁଟେ ଶବର ଜାତିରେ ଜନ୍ମ ହେଇଥିଲେ।
ହଁ ହଁ।
କର୍ଣ୍ଣପା ବୋଲିକରି ତାଙ୍କର ନାମ।
ହଁ ହଁ ହଁ।
କର୍ଣ୍ଣପା ଶବର।
ଶବର।
ଶବର ମାନଙ୍କର କାମ ହେଲା ନିଜର ପେଟକୁ ପୋଷିବା ପାଇଁ ଜଙ୍ଗଲର ଅରଣ୍ୟର
ଶିକାର ଶିକାର କରି ଯିବାର।
ଶିକାର କରିବା କାମ ହଉଛି ତାଙ୍କର। ତ ଶିକାର କରିବା ପାଇଁ କର୍ଣ୍ଣପା ଶବର ବାହାରିଛନ୍ ଅରଣ୍ୟକେ।
ହଇ ଗୋ। ହଁ।
ବୁଲି ବୁଲି ଥକି ଗଲେ, ଶିକାର ନି ମିଲୁଥାଏ। ଶେଷକେ ଛୁଆଟେ ମୁର୍ଗୁଣୀଟେ ପାଇଲେ।
ହଁ।
ମୁର୍ଗୁଣୀକୁ ଯେତେବେଳେ ମାରିକରି ଆସୁଛନ୍, ଆଗ ସେହି ସମୟରେ ଦେଖ ଅରଣ୍ୟରେ ଜାଣ, ଆଗ ଶିବଲିଙ୍ଗ ଏକ ଦେଖି ସନ୍ତୁଷ୍ଟ ହେଲା ମନ।
ହଇ ଗୋ।
ଯେତେବେଳେ କର୍ଣ୍ଣପା ଶବର ଶିକାର କରି କରି ଘରକେ ଫେରୁଥିଲା ସମୟରେ ଗୋଟେ ଶିବଲିଙ୍ଗ ଦେଖି ପାଇଲେ।
ହଁ, ହଁ। ଦେଖି ପାଇଲେ ଗୋ।
ଦେଖିଦେଲେ ଯେ ସେ ଜାଣିଲେ ଯେ ଏଇଟା ପ୍ରଭୁ ଦେବଦେବ ମହାଦେବଙ୍କର ଲିଙ୍ଗ।
ହଁ ହଁ।
କିନ୍ତୁ ସେ ଶବର ଜାତିରେ ଜନ୍ମ, କେବେ ବି ସେ ପୂଜା ବିଧି କଥା ନେଇ ଜାଣିତି।
ହଁ ହଁ।
ହଇ ଗୋ।
ଭଗବାନଙ୍କ ପୂଜାରେ କେନ୍ ଫଳ କେନ୍ ଫଳ ମୂଳ ଲାଗବା ବୋଲି ତାଙ୍କର ସେତେ ଜ୍ଞାନ ନେଇ ଜଣା ନାଇଁ ଥିଲା।
ଜଣା ନାହିଁ। ହଁ।
ତ ସେଇ ସମୟରେ କାଣା କରିବି କାଣା କରିବି, ଭଗବାନଙ୍କୁ କାଣା ଚଢାବି ବୋଇଲେ କର୍ଣ୍ଣପା ଶବର ଚିନ୍ତାରେ ପଡିଗଲେ।
ହଇ ଗୋ। ହଁ, ହଁ।
ଯେନ୍ ମୁର୍ଗୁଣୀଟାକୁ ମାରିକରି ଆଣିଥିଲେ, ସେ ମୁର୍ଗୁଣୀର ମାଂସକେ କାଟିଦେଲେ ଆଉ ଶିବଲିଙ୍ଗ ଉପରେ ଚଢେଇ ଆଗ ଶିବଲିଙ୍ଗ ଉପରେ ସେ ଦେଲେ ସେ ଚଢାଇ,
ହଇ। ହଁ। ଚଢେଇ ଦେଲେ ଗୋ। ହଁ।
ତୁଅନ୍ତେ ଯାହା ହେଲା ଶୁଣ ସାଧୁ ସାଇ। ତ ଯେତେବେଳେ ମାଂସ ଭୋଗ ଚଢେଇ ଦେଇଛନ୍ କର୍ଣ୍ଣପା ଶବର ଶିବଲିଙ୍ଗ ଉପରେ, ଶିବଲିଙ୍ଗକେ କିଏ ପୂଜାରୀ କରସନ୍, ପୂଜା କରସନ୍?
ହଁ ହଁ।
ପୂଜାରୀ ମାନେ।
ହଁ, ହଁ।
ତ ପୂଜାରୀ ଯେତେବେଳେ ଆସିକରି ଦେଖିଲେ ଯେ ଶିବଲିଙ୍ଗ ଉପରେ ମାଂସ ଚଢା ହେଇଛି, କେନ୍ ମୂର୍ଖଟା ଏତେ ତାର ଜ୍ଞାନ ନେଇ ଯେ ଶିବଲିଙ୍ଗ ଉପରେ ମାଂସ ଚଢେଇଛି।
ହଇ ଗୋ।
ହଁ, ହଁ।
ପୂଜାରୀ କ୍ରୋଧରେ ଜର ଜର ହେଇଗଲେ, ସବୁ ମାଂସକେ ସଫା କଲେ, ଗଙ୍ଗା ଜଳ ଆଣିକରି ଶିବଲିଙ୍ଗକୁ ପବିତ୍ର କଲେ।
ହଁ, ହଁ।
ଆଉ ପୁଣି ଥରେ ସେ ଘରକେ ପଲେଇଗଲେ।
ପଲେଇଗଲେ।
ପୁଣି ଥରେ ଯେତେବେଳେ କର୍ଣ୍ଣପା ଶବର ଅରଣ୍ୟକେ ଆସିଲେ, ଦେଖିଲେ ଯେ ସେ ଶିବଲିଙ୍ଗ ଉପରେ ମାଂସ ନେଇନା।
ନେଇନା।
ଯାହା ବି ମୁଇଁ ମାଂସ ଭୋଗ ଚଢେଇଥିଲି, ଭଗବାନ ମୋର ମାଂସ ଭୋଗ ଗ୍ରହଣ କରିଛନ୍।
କରିଛନ୍।
ପୁଣି ଥରେ ସେ କର୍ଣ୍ଣପା ଶବର ମାଂସ ମାରି କରି ପୁଣି ଥରେ ଚଢାଲା।
ହଁ।
ପୁଣି ପୂଜାରୀ ଆସିକରି ପୁଣି ସଫା କଲା।
ହଁ।
ପୁଣି ଥରେ ଆସିକରି ପୁଣି ଚଢାଲା। ଏନ୍ତା କରି ତିନି ଚାରି ଥର ହେଇଗଲା।
ହଁ।
ତାପରେ କ୍ରୋଧରେ ଜର ଜର ହେଇଗଲା କିଏ ଜାଣିଛ? ପୂଜାରୀ।
ହଁ।
ଏତେ ମୂର୍ଖାମି, ଭଗବାନଙ୍କର ଉପରେ ସେ ମାଂସ ଚଢ଼ଉଛେ, ସେ କିଏ ହେଇଥିବା, ଆଜି ଟିକେ ତାକେ ମୁଇଁ ଦେଖିବି ବୋଇଲେ। ତ ସେଇ ସମୟରେ ଦେବଦେବ ମହାଦେବ ଆବିର୍ଭୂତ ହେଇକରି ପୂଜାରୀଙ୍କୁ କହିଲେ ଯେ ତୁମେ ଯେନ୍ତା ମୋର ଗୋଟେ ଶ୍ରେଷ୍ଠ ଭକ୍ତ, ସେ ମଧ୍ୟ ସେନ୍ତା ଶ୍ରେଷ୍ଠ ଭକ୍ତ।
ହଁ। କାଣା? ହଁ। ଭକ୍ତ।
ତୁମେ ଭଲେ ପୂଜାରେ କମ ହେଇପାର, କିନ୍ତୁ ମୁଁ ତୁମଠାରୁ ବଢ଼ିକରି ସେ ଭକ୍ତଟା ଅଧିକ ଅଛି ବୋଇଲେ। ତ ପୂଜାରୀ ଆଶ୍ଚର୍ଯ୍ୟ ହେଇଗଲେ, ସବୁଦିନ ମୁଇଁ ପୂଜା କରୁଛେ ପ୍ରଭୁ, ମୁଇଁ ବଡ଼ ନେଇ ହେଇକରି ସେ ଏ ଭକ୍ତଟା ତୁମର ପାଇଁ ବଡ଼ ହେଇଗଲା, ଯିଏକି ମାଂସ ତୁମର ଉପରେ ଚଘଉଛି।
ହଁ ହଁ।
ଠିକ ଅଛି, ତୁମେ ଆଜି ଗଛ ମୂଳରେ ଲୁଚି କରି ଦେଖୁଥା, ଆଜି ମୋର ଭକ୍ତର ପରୀକ୍ଷା ମୁଇଁ କରୁଛେ, କେନ୍ତା ଭାବରେ ସେ ତୁମ ଠାରୁ ଜିତି କରି ଭକ୍ତ କରବା ବୋଇଲେ।
ହଇ ଗୋ। ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ତୃତୀୟ ଦିବସେ କର୍ଣ୍ଣ ପାଶବର ଜାଣ, ଆଗ ଅରଣ୍ୟ ମଧ୍ୟକୁ ସେହି କରିଲା ଗମନ। ତ ଭଗବାନ ଭକ୍ତଙ୍କୁ କେତେ କେତେ ପରୀକ୍ଷା କରସନ୍।
ହଇ ଗୋ।
ତ ଠିକ ସେନ୍ତା ସେଇଦିନ କଥା ଭଗବାନ ପରୀକ୍ଷା କରୁଛନ୍ ଭକ୍ତଙ୍କୁ।
ହଁ ହଁ।
ତ କର୍ଣ୍ଣପା ଶବର ଯେନ୍ ମାଂସଟା ଚଘେଇଥିଲା ଶିବଲିଙ୍ଗ ଉପରେ,
ହଏ।
ହଁ।
ସେଦିନ ଯେନ୍ତା ମାଂସ ସେନ୍ତା ଥୁଆ ହେଇଛି,
ସଫା ନାଇଁ କରି ନା ବୋଲ।
ଥୁଆ ହେଇଛି।
ସଫା ନେଇ କରିଥାଏ।
ହଁ ହଁ।
ତ କର୍ଣ୍ଣପା ଶବର ଦେଖିକରି ଆଶ୍ଚର୍ଯ୍ୟ ହେଇଗଲା, ମୁଇଁ ଭଗବାନଙ୍କୁ ଯେବେ ବି ମାଂସ ଭୋଗ ଚଢ଼ାଲେ ଖାଉଥିଲେ,
ହଁ।
ଭଗବାନ ତ
କିନ୍ତୁ ଆଜି କାଇଁ ହେଲା ଯେ ଭଗବାନ ମୋର ମାଂସ ଗ୍ରହଣ ନାଇଁ କରବା, ମୋର ହେନ୍ତା କାଣା, ମୋର ଭକ୍ତିରେ କାଣା କମ ହେଇଗଲା?
ହଇ ଗୋ। ହଁ ହଁ।
କମ ହେଇଗଲା।
ତ ଦେଖିଦେଲେ କର୍ଣ୍ଣପା ଶବର ଯେ ଭଗବାନଙ୍କର ଗୋଟେ ଆଖିରୁ ରକ୍ତ ଧାର ଧାର ବହୁ ଭଗବାନଙ୍କର ଆଖିରେ କେନ୍ତା ରକ୍ତ ବାହାରିଲା ବୋଲିକରି କର୍ଣ୍ଣପା ଶବର ସାଙ୍ଗେ ସାଙ୍ଗେ ଅରଣ୍ୟକେ ଗଲେ, ଜରିବୁଟି ଆଣିକରି ଆଖିରେ ଛାପିଦେଲେ।
ହଇ। ବାହାରୁଛି ଗୋ। ହଇ ଗୋ।
ତ କିଛି କ୍ଷଣ ମାତ୍ରକେ ବନ୍ଦ ହେଇଗଲା।
ହଁ।
ତାପରେ ଦେଖିଦେଲେ ଯେ ଆଉ ଗୋଟେ ଆଖିରୁ ପୁଣି ଥରେ ରକ୍ତ ବାହାରିବାର ଚାଲୁ ହେଇଗଲା।
ହଁ।
ତ କର୍ଣ୍ଣପା ଶବର ତାଙ୍କର ଆଖିକୁ କାଢ଼ି କରି ନିଜର ଆଖିକୁ ଭଗବାନ ଶିବଲିଙ୍ଗରେ ଚଢ଼େଇ ଦେଲେ।
ହଁ ହଁ।
ବନ୍ଦ ହେଇଗଲା ଗୋଟେ ଆଖି।
ହଇ ଗୋ।
ତାପରେ ଦ୍ୱିତୀୟ ଆଖିରେ ପୁଣି ଥରେ ରକ୍ତ ବାହାରିଲା।
ହଁ।
ଇଆଡ଼େ ଦେଖୁଛନ୍ ପୂଜାରୀ ମହାଶୟ, ଭଗବାନ କେନ୍ତା ପରୀକ୍ଷା କରୁଛନ୍ ଭକ୍ତଙ୍କୁ।
ହଇ ଗୋ। ହଁ।
ତ କର୍ଣ୍ଣପା ଶବର କେନ୍ତା କରିବି, ମୋର ଦ୍ୱିତୀୟ ନୟନକୁ ଚଘେଇ ଦେବି ବୋଇଲେ।
ହଁ।
ଯଦି ଦ୍ୱିତୀୟ ନୟନ ଚଘାମି ବୋଇଲେ ମୁଇଁ ତ ଦେଖି ନାଇଁ ପାରେ, ଭଗବାନଙ୍କର ଆଖିକେ ଆଖିକେ ମୁଇଁ କେନ୍ତା କରି ମିଶାବି?
ହଇ ଗୋ। ହଁ ହଁ।
ଇନେ ବସ, ମୁଇଁ କହିଦେବି ତତେ, ମୋର ପାଖରେ ବସ, ଇ ପାସ୍କେ ଟିକେ ଆ।
ପାକ୍କା।
ଏଇଟା ହଉଛି ଶିବଲିଙ୍ଗ, ମୁଁ ହଉଛି କର୍ଣ୍ଣପା ଶବର। ଆଉ ଶିବଲିଙ୍ଗର ଗୋଟେ ଆଖିରେ ଚଢେଇଛନ୍ ନିଜର ଆଖିକୁ, ଦ୍ୱିତୀୟ ଆଖି ଚଘାବାର ଅଛି।
ଆଖିକେ। ହଁ ହଁ ହଁ।
ଦ୍ୱିତୀୟ ଆଖି ଯଦି କାଢିଦେବେ କର୍ଣ୍ଣପା ଶବର, କେନ୍ତା କରି ଦେଖିକରି ଆଖିକେ ଆଖି ଲଗେଇ ପାରିବେ?
ବୋଇଲେ
ତ କର୍ଣ୍ଣପା ଶବର ଚିହ୍ନା ଦେବା ପାଇଁ ଗୋଟେ ପାଦରେ କର୍ଣ୍ଣପା ଶବର ତାଙ୍କର ଶିବଲିଙ୍ଗକୁ ଆଖିକୁ ଆଖି ମାଡ଼ିଥିଲେ, ଆଉ ସେଇ ସମୟରେ ତାଙ୍କର ନିଜର ଆଖିକୁ କାଢିକି ଚଢେଇ ଦେଇଥିଲେ।
ହଁ ହଁ ହଁ। ହଁ ହଁ ହଁ। ହଁ ହଁ।
ବୋଲେ ଯିଏ ଯଦି ନିଜ ଚକ୍ଷୁ ଦାନ କରିପାରବା, ତ ତାଠାରୁ ଆଉ ବଡ଼ ଭକ୍ତ କିଏ ଅଛି?
ପା ବୋଇଲେ ନାଇଁ ନା ଗୋ।
ପୂଜାରୀ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, ତାଠାରୁ ଆଉ ବଡ଼ ଭକ୍ତ ନାଇଁ ନା ପ୍ରଭୁ, ମୁଇଁ ହାରିଗଲି ତାଠାରେ ଆଜି ବୋଇଲେ।
ହଁ ହଁ ହଁ। ନାଇଁ ନା। ହଁ ହଁ ହଁ।
ତ ସେଇ ସମୟରେ ଭଗବାନ ଆବିର୍ଭୂତ ହେଲେ ଆଉ କର୍ଣ୍ଣପା ଶବରକୁ ତାଙ୍କର ନୟନ ପ୍ରଦାନ କଲେ।
ହଁ ହଁ ହଁ।
ତ ମାଂସ ଭୋଗ ଚଢେଇଥିବା ବ୍ୟକ୍ତି ହଉଛନ୍ତି କର୍ଣ୍ଣପା ଶବର।
ଶବର।
ଆରେ ଏହିପରି ଜଣେ ପୁରାଣର ବିଧାନ, ଆରେ ଭୂଥିଲେ କ୍ଷମା କର ଏ ସଭାର ଜନ। ତ ଆମର ସର୍ବପ୍ରଥମେ ଆମର ପ୍ରିୟ ବନ୍ଧୁ ପଚାରିଥିଲେ ନାରୀ ଜାତି କଥା ନା,
ହଁ ହଁ।